ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଜାନକୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବେ।
ଭୁଲି ଯାଇଥିଲୁ ମତେ କହିବାକୁ। ବାସ୍, ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବୁ, ଭଲ ପ୍ୟାଣ୍ଟ ସାର୍ଟ।
ମାର୍କେଟିଂକୁ ପଳେଇବେ ଏବେ। ଭଲସେ ଟିକେ ହାଇ କର, ଭଲସେ ହାଇ କରିନଥିବେ। ପାଣି ପିଇବି ହନୁମାନ ଭଳିଆ କଣ। ସେ ଯିବେ ଏବେ ମାର୍କେଟିଂ, ସକାଳୁ ସକାଳୁ ବାହାରି ପଡ଼ିଲେଣି। ଆଉ ଦେଖେଇ ଠାକୁର ମୁଣ୍ଡିଆ ମାରିବାକୁ ଗଲେ। ଠାକୁର କରିକି ଏବେ ସେ ଯିବେ ମାର୍କେଟିଂକୁ। ଠାକୁର ଆଣ୍ଠେଇକି ମୁଣ୍ଡିଆ ମାରନ୍ତି, ତମେ କଣ ଠିଆରେ ମୁଣ୍ଡିଆ ମାରି ପଳାଇଲ? ଏଇ, ଠିଆରେ କ'ଣ ମୁଣ୍ଡିଆ ମାରି ପଳାଇଲ? ଆଣ୍ଠେଇକି ମୁଣ୍ଡିଆ ମାରନ୍ତି।
ଠାକୁରଙ୍କୁ ଯଦି ମନରେ ଭକ୍ତି ସହିତ ମୁଣ୍ଡିଆ ମାରାଯାଏ, ଖାଲି ଯୋଉଠି ହାତ ଠାକୁ ମୁଣ୍ଡିଆ ମାରିଲେ ମୁଣ୍ଡିଆ ମାରେ। ଆଉ ଭକ୍ତି ନଥିବ, ଆଣ୍ଠେଇକି ପେଟେଇକି ଗୋଡ଼େଇକି ଆଣ୍ଠେଇ ଗଲେ କିଛି ମୂଲ୍ୟ ନାହିଁ।
ଯାହା ହେଲେ ବି
ମନରେ ଥିବାର ଅଛି।
ତାଙ୍କେ ଅନଉଛନ୍ତି। ଆଉ ଦେଖନ୍ତୁ, ଗୋଟେ କୁକୁର ଆଇଛି, ପାଚେରୀ ଭିତରେ ଅଛି। ଆମର ପାଚେରୀ ପୁରାପୁରି ଉଠା ହେଇନି। ଆମ ବୋଉ ଆଜି ଆହୁରି କ'ଣ ଗଛ ଲଗାଉଛନ୍ତି, ଦେଖିବା ଚାଲନ୍ତୁ। ଏଇଟା କି ଗଛ ଆହୁରି ଲଗାଉଛ ଆଜି? ଟମାଟୋ ଗଛ ଲଗାଉଛନ୍ତି ଏଇଠି।
ପାତଲ ଘଣ୍ଟା, ପାତଲ ଘଣ୍ଟା।
ଟମାଟୋକୁ କହନ୍ତି।
ସମ୍ବଲପୁରରେ କହନ୍ତି ପାତଲ ଘଣ୍ଟା। ସମ୍ବଲପୁରୀ ଇନି କାଣା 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 କରସନ୍? ସମ୍ବଲପୁରୀ କହସନ୍ ପାତଲ ଘଣ୍ଟା ଗଛ।
ପାତଲ ଘଣ୍ଟା କହନ୍ତି।
ପାତଲ ଘଣ୍ଟା, ମାଖନ, ମାଖନ ଗଛ ଲାଗିଛନ୍ ନାଇଁ ନା?
କୋଉଠି?
ତିନି ଲାଗିଛି ନାଇଁ ଦେଖିବାର କେଁ?
ହେଲାଣି 7ଟା।
ଏଇଟା ପପିତା ଗଛ ଦେଖୁନ।
ହଁ?
ଏହା ତ ପପିତା ଗଛ ଦେଖୁନ।
ସମ୍ବଲପୁରୀ ହେଇଯିବ ତମେ।
ମୁଁ ସମ୍ବଲପୁରୀ ଥିଲି।
ସମ୍ବଲପୁର ଥିଲେ ତମେ ବର୍ତ୍ତମାନ ନୟାଗଡ଼, ତମେ ନୟାଗଡ଼ର ପିଲା, ନୟାଗଡ଼ିଆ କଥାଟା କୁହ, ସମ୍ବଲପୁର କଥାଟା କୁହ ନହେଲେ।
ମୁଁ ସମ୍ବଲପୁରରେ 20 ବର୍ଷ ରହିଛି।
ତାପରେ ମୁଁ ଗଞ୍ଜାମ, ମୁଁ ଗଞ୍ଜାମ ଭଳିଆ କହିକି ମୁଁ ଯେ ନୟାଗଡ଼ିଆ କହୁଛି, ମୋତେ ଟିକେ ଜାଣିପାରୁନାହାନ୍ତି ହେଲା। ସମସ୍ତେ ଆଜି ଏ କଥା ଶୁଣିଲେ।
କାଲି ଗୋଟେ ଗଛରେ କଦଳୀ କାନ୍ଦି ପଡ଼ିଛି ବୋଲି ଦେଇଥିଲେ ଦର୍ପଣୀ ମାଉସୀ ସମସ୍ତେ ଫୋନ କରୁଛନ୍ତି।
ହେଇଠି ବୋଉ କ'ଣ କହୁଛନ୍ତି? କାଲି କ'ଣ କହିଥିଲି ପହରଦିନ?
ଗୋଟେ ଗଛରେ ଯୋଡ଼େ କଦଳୀ କାନ୍ଦି ପଡ଼ିଛି।
ସେଟା ମୁଁ ଆଜିର ଯେଉଁ ଭିଡ଼ିଓ ଛାଡ଼ିଦେଲେଣି, ସେ ଭିଡ଼ିଓରେ ମୁଁ କହିଦେଇଛି। ନାଇଁ ନାଇଁ, ସେଟା ଭୁଲ। ଦୁଇଟା ଗଛରେ ଦୁଇଟା ଖାଣ୍ଡି, ଗୋଟେ ନୁହଁ। ଏ ସରି।
ତୁ ସମ୍ବଲପୁର ନାଇଁ ଜାନି କିଛି?
ହଁ।
ସମ୍ବଲପୁର ନାଇଁ ଜାନି କିଛି?
ନାଇଁ, ମୁଁ ସମ୍ବଲପୁର ଜାଣିବା ଦରକାର ନାହିଁ। ମୁଁ ସମ୍ବଲପୁର ପିଲା।
ଶିଖୁ କାଇଁ?
ନାଇଁ, ଶିଖିବା ବି ଦରକାର ନାହିଁ।
ସମ୍ବଲପୁର ମିଠା କଥା ଅଛି। ତୁ ନାଇଁ ଜାନି?
କେ ଗାଁ ମୁଁ ଶୁଣିବିନି।
ଆରେ, ସମ୍ବଲପୁର ପଶ୍ଚିମ ଓଡ଼ିଶା ଭଲ କଥା, ମିଠାର କଥା, ମିଠା କଥା।
ଆଉ ଦେଖନ୍ତୁ, ଗାଡ଼ି ବାହାରି ପଡ଼ିଲାଣି। ତାଙ୍କ ସହିତ, ତମ ସହିତ କିଏ ଯିବେ ଆଜି? ଏବେ ସେ ଟିଫିନ୍ କରିସାରିଲାଣି। ବୁଲ ଏପଟେ।
କ'ଣ କହୁଛ?
ଟିଫିନ୍ କରିସାରିଲାଣି। କ'ଣ ଟିଫିନ୍ କଲ କୁହ, ମୁଁ କହିବି।
ଉପମା ଡାଲି।
ଉପମା ଡାଲି ନୁହେଁ, ଉପମା ତରକାରୀଟା ଡାଲି କି। ମାର୍କେଟିଂ ପଳେଇବେ, ଗଲା ବେଳେ ଆଉ ଭିଡ଼ିଓ କରିବି। ଆଉ ଦେଖିଲି ତ, ଆଉ ଆଦିତ୍ୟ ଏଠି ତାର ଆଜି ତ ସେ ଉଠିନି ଆଦିତ୍ୟ, ସେ ଶୋଇଛି। ମୁଁ ତାକୁ ଦେଖିବାକୁ ଚାହୁଁନି। ସେ କହୁଛି ମୋତେ ଦେଖା ନା, କାରଣ ସିଏ ଖାଲି ପ୍ୟାଣ୍ଟ ପିନ୍ଧିଛି। लंगू बच्चा होकर बैठा हुआ है वो। ଏବେ ଏବେ ସେ ଉଠୁଛି ତ ତାକୁ ଦେଖଉନି। ଖରା ପଡ଼ୁଛି ଏଠି ସକାଳ, ସୂର୍ଯ୍ୟକିରଣ ପଡ଼େ, ମୋତେ ବହୁତ ଭଲ ଲାଗେ ସୂର୍ଯ୍ୟକିରଣଟା ଯେଉଁ ସାଙ୍ଗେ ସାଙ୍ଗେ ପଡ଼େ ଏଇଠି। ଆଉ ସକାଳର ତ ଦୃଶ୍ୟ ଆପଣ ସମସ୍ତଙ୍କୁ ହିଁ ଭଲ ଲାଗୁଥିବ। ସୂର୍ଯ୍ୟକିରଣ ଟିକେ ଦେହରେ ପଡ଼ିଲେ ବି ଭଲ ଭିଟାମିନ୍ କ'ଣ ମିଳେ ବୋଲି ମୁଁ ଜାଣିଛି। ଆଉ ଏଇଟା ମାନେ ଦେହ ପାଇଁ ବି ବହୁତ ଭଲ, ସ୍କିନ୍ ପାଇଁ ବି ବହୁତ ଭଲ, ଏଇଟା ମନେ ରଖ। ସେଇଠି ଠିଆ ହେଇକି ତାଙ୍କ ଦଦା ଉପୁଡ଼ଉଛନ୍ତି ଘାସ। ସେଇଠି ଘାସ, ଦଦାର ଘାସ ଦେଖିବା ପରା। ଦେଖନ୍ତୁ, ଦଦା ହାର ସେଇଠି ତାଙ୍କର ଘାସ ଉପୁଡ଼ୁଛନ୍ତି ଏଇଠି। ଏଇଟା ତ ଆମର, ଏଇଟା ତାଙ୍କର ପଡ଼ିଶାଟା। ଏଇଠି କ'ଣ ଲଗେଇଛନ୍ତି ତାଙ୍କର?
ଦୁଇ ଜଣ ଯାକ କୁହ।
ଅଦା, ତମ ଭିଡ଼ିଓ ବାହାର ହାଇ ହାଇ କଲ, ହାତ ହଲେଇ ଦେଲ ହାତ ଧରିକି।
ତାଙ୍କର ବି ଲଗେଇଛନ୍ତି ବାଇଗଣ ଆଉ ଝୁଲଣ, ଆଉ କ'ଣ କ'ଣ ଲଗେଇଛନ୍ତି ବାରିରେ? ଶାଗ କ'ଣ ଲଗେଇଛ? ପ୍ରକୃତ ଚାଷୀ ଭଳିଆ ଦେଖା ହେଲା ଦୋକାନ। ଠିଆ ହେଇକି, ଠିଆ ହେଇକି ଟିକେ ଭଲସେ ହାଇ କର, ଦେଖିବେ ତମର ଶାଳୀମାନେ। ସେ ଘାସ ହେଇଯାଇଛି ତାଙ୍କର ବଗିଚାରେ ବହୁତ, ସେ ସେଥିପାଇଁ ଘାସ ଉପୁଡ଼ୁଛନ୍ତି ଦାଦାର ଖୁଡ଼ିର। ଆଉ ସେଇଠି ତ ଫଳ ଫଳିଗଲାଣି, ବାଇଗଣ, ଝୁଲଣ ଆଉ ଲଙ୍କା ଗଛ ପୁରା ଚେଇଁକି ଫଳ ହେଇଗଲାଣି। ଆହୁରି ଛୋଟ ଛୋଟ ଗଛ ଏଠି କ'ଣ ଲାଗିଛି।
କାଲି ଗୋଟେ ଗଛରେ ଯୋଡ଼େ କଦଳୀ କାନ୍ଦି କହିଛି ଯେ ଏ ବେଗୁନିଆ ନାରୁ ଭୁବନେଶ୍ୱରରୁ।
ସେମାନେ ଲଗଉଛନ୍ତି। ଏଟା ଭିଡ଼ିଓ ହଉଛି। ଚାଲନ୍ତୁ, ସେ ବାହାରି ପରେ ମୁଁ ପଳେଇବି, ଭିଡ଼ିଓ କରିକି ଆସି ଦୌଡ଼ି ଦୌଡ଼ି ଯାଉଛି। ଆସିଲେ ହଳଦୀରାମ ଡିଷ୍ଟ୍ରିକ୍ଟ।
ଆଉ ଗୋଟେ ଏମିତି ଦେଖିବ ସେ ଲେଖାଯିବ ଆଉ ଗୋଟେ।
ଆମ ଗାଡ଼ି ରହେ। ସେପଟେ ଗୋଟେ ବାଟ ଅଛି ଆମର, ପୁଣି ଏପଟେ ବାଟ ଅଛି, ତିନୋଟି ବାଟ ଘରେ। ଦେଖିଲେ ତ, ସେ ପଳେଇଲେ ଏବେ ମାର୍କେଟିଂ। ତାଙ୍କର ଆକ୍ଚୁଆଲି ତାଙ୍କର ବିଜନେସ୍ ହେଉଛି ହଳଦୀରାମ ଡିଷ୍ଟ୍ରିବ୍ୟୁଟର ସିଏ। ତ ପ୍ରଭୁଜୀ ହଳଦୀରାମ ମନେ ରଖନ୍ତୁ, ଯେଉଁମାନେ ଖାଉଥିବେ ସେଇଟା ଆମ ମାଲ କିଣିକି ଖାଇବେ। ପ୍ରଭୁଜୀ ହଳଦୀରାମ। ସେ ସବୁଦିନ ଯାଆନ୍ତିନି, କେବଳ ରୁଟ୍ ଅନୁସାରେ ଯାଆନ୍ତି। ନୟାଗଡ଼ ଜିଲ୍ଲାରେ ସେ ନେଇଛନ୍ତି ହଳଦୀରାମ, ପ୍ରଭୁଜୀ ହଳଦୀରାମ ଡିଷ୍ଟ୍ରିବ୍ୟୁଟର। ତ ଏବେ ମାର୍କେଟିଂ ଗଲେ ଆପଣମାନଙ୍କୁ ଦେଖେଇଲି ଆଜି ମାର୍କେଟିଂର ସବୁ ଭିଡ଼ିଓ। ଆଉ ମୋର ତ ଏବେ ଚାଲିବ ପୁଣି ରୋଷେଇବାସ। ସେ ତ ଟିଫିନ୍ ଖାଇଦେଇ ଗଲେ, କିନ୍ତୁ ରୋଷେଇ ହେଇନି। ସେ ପୁଣି ଦ୍ୱିପହରେ ଆସିବେ କି ସିଆଡ଼େ ସିଆଡ଼େ ଖାଇବେ କି କ'ଣ, ସେଟା ମୁଁ ଜାଣିନି। ବେଳେବେଳେ ଆସନ୍ତି ଏଠି 2ଟାରୁ, ନହେଲେ 3ଟା, କେଉଁଦିନ 4ଟା, କେଉଁଦିନ 6ଟା, କେଉଁଦିନ ରାତି, ସେମିତି କିଛି ଗ୍ୟାରେଣ୍ଟି ନାହିଁ ସେଇ ବିଜନେସ୍ରେ। ତ ଯେତେବେଳେ ତାଙ୍କର କାମ ସରିବ ସେତେବେଳେ ଆସିବେ। ଆଉ ମୁଁ ଯାଉଛି ମୋର ରୋଷେଇ କରିବି, ପୁଅକୁ ଉଠେଇବି, ତାକୁ ରେଡ଼ି କରିବି। ତାର ସାର୍ ଆସିବେ, ଟ୍ୟୁସନ୍ ସାର୍। ଝିଅ ତ ଟ୍ୟୁସନ୍ ଅଲରେଡ଼ି ପଳେଇଛି ସକାଳୁ ସକାଳୁ 6ଟା 6:30ରୁ। ବୋଉ ଦେଖିଲେ କ'ଣ କରୁଛନ୍ତି। ବାପା ତାଙ୍କର ଦୋକାନ। ବାପା ଗୋଟେ ଦେଖିଦେବି, ଚାଲନ୍ତୁ। ସମସ୍ତେ ଦେଖିବି, ଆଉ ଜଣଙ୍କୁ କାହିଁକି ଛାଡ଼ିବି? ଚାଲନ୍ତୁ ଦେଖିଦେବି ବାପା କ'ଣ କରୁଛନ୍ତି। ନା ପୁଅ କହିବି, ମମି ମତେ ଦେଖନା ତୁ। ସିଏ ବାଥରୁମ୍ ଗଲା। ତୁ ରେଡ଼ି ହେଇଯା ପୁଅ, ପ୍ୟାଣ୍ଟ ସାର୍ଟ ପିନ୍ଧି ମୁଁ ଆସୁଛି। ଚାଲନ୍ତୁ ଦେଖି ବାପା ଏ ଘରେ କ'ଣ କରୁଛନ୍ତି। ଆଉ ତ ଗାଡ଼ି ପଳେଇଛି, ଘର ଖାଲି, କେବଳ ବାଇକ୍ ଦୁଇଟା ଅଛି। ବାପା, କ'ଣ କରୁଛ? ସେଇଠି କ'ଣ କରୁଛନ୍ତି? ବୋର୍ଡ଼, କି ବୋର୍ଡ଼ ସଜ କରୁଛନ୍ତି?
ଏଟା ଇଲେକ୍ଟ୍ରିକ୍ ବୋର୍ଡ଼, ଏକ୍ସଟେନସନ୍ କର୍ଡ଼ ସଜ ହେଉଛି। ଖରାପ ଥିଲା ତାର, ତାର ଲଗେଇକି ସଜ କଲି। ଲାଇନ୍ ଆସୁନଥିଲା ଲାଇନ୍।
ଏଇଠି ହାଇ କରିଲ।
ହାଏ।
ଆଉ ତାଙ୍କ ଦୋକାନ।
ହଁ, ଦୋକାନ।
ଛୋଟିଆ ଦୋକାନଟେ ବି ଅଛି ଏଇଠି। ଏଇଟା ହେଉଛି ଆମ ଦୋକାନ, ଟଙ୍କିକିଆ ଦୋକାନ।
ହଁ, ଦେଖିଲେ ତ, ବାପା ତାଙ୍କ କାମରେ ବ୍ୟସ୍ତ, ବୋଉ ତାଙ୍କ କାମରେ ବ୍ୟସ୍ତ, ସିଏ ତାଙ୍କ କାମରେ ଗଲେ, ଝିଅ ଟ୍ୟୁସନ୍ ଗଲା, ପୁଅ ଏଇନୁ ତାକୁ ଯାଉଛି କ'ଣ ଖାଇବାକୁ ଦେବି, ସେ ଆଇଲାଣି ବାଥରୁମ୍ରୁ ସଫାସୁତୁରା ହେଇକି। ଆମର ରୋଷେଇ ଚାଲିବ ଏବେ। ତା ଦେଇଦିଏ, ସେ ଶୋଇଲାଣି। ଦେଖନ୍ତୁ, ଅପା ସେପଟ ଘରେ ଥିଲାବେଳେ ସେ ମୋ ସହିତ ବହୁତ ମିଶନ୍ତି, ତ ଏପଟକୁ ପଳେଇ ଆଇଲି, ସେଥିପାଇଁ ଅପା ହେଠି ଠିଆ ହେଇଛନ୍ତି। ଅପା, ଭିଡ଼ିଓ ହେଉଛି, ହାଇ କର, ହାଇ କର, ହାଇ କର, ହାଇ କର ନା, ଆସ। ସେପଟ ଘରେ ଅପା, ମୁଁ କିଛି ବସେଇନି, ଯାଉଛି ଭାତ ବସେଇବି। ସେପଟ ଘରେ ଥିଲାବେଳେ ତ ଅପା ମୋ ସହିତ ବହୁତ ମିଶନ୍ତି। ଲାଇଟ୍ ଫ୍ୟାନ୍ ଲଗେଇ ଦେଇ ସେ ପଳେଇଛି। ପାଣି ପଡ଼ିଲାଣି, ମଟର ଲଗା ହେଇଛି। ବୋଉ, ପାଣି ପଡ଼ିଲାଣି, ଦେଖନ୍ତୁ, ମଟରଟା ଲଗା ହେଇଛି, ପାଣି ପଡ଼ିଲାଣି। ଚାଲନ୍ତୁ, ରୋଷେଇ ହେବ ଏବେ ଷ୍ଟାର୍ଟ। ରୋଷେଇ ଘର ତାକୁ ଓଳେଇବି, ତାକୁ ସଫାସୁତୁରା କରିବି, ତାପରେ ରୋଷେଇ ଆମର ଆଜି ଷ୍ଟାର୍ଟ ହେବ। ଜାଣିଥିବେ ସମସ୍ତ ହାଉସ୍ ୱାଇଫ୍ ମାନେ ତ ସକାଳୁ ସକାଳୁ ରୋଷେଇ ହେଲା ପରେ ପଛକୁ କାମ। ଆଉ ଦେଖନ୍ତୁ, ଆମର କାଲି ଛୁଇଁ କିଣା ହେଇଥିଲା। ପରିବା ତ ଏମିତିରେ ଫ୍ରିଜରେ ଅଛି। କାଲି କିଣା ଥିଲା, ମୁଁ ମନା କଲି, ବୋଲେ ଆଣୁନୁ ଖାଲି ଫ୍ରିଜରେ କାହିଁକି, ଦିନୁ ତ ଶୁଖିଯିବନି ନା, ତ ବାହାରେ ଟିକେ ଥିଲେ ଭଲ। ସବୁ ଜିନିଷ ଖାଲି ଆମେ ଫ୍ରିଜରେ ମାରିଦେଉଛେ, ଆଣୁ ଆଣୁ ମାନେ ଭର୍ତ୍ତି କରୁଛେ ଫ୍ରିଜରେ, ଠିକ୍ ନୁହଁ। ସେ ଆଜି ଦିନଟା ରହିଲା, ଯଦି ନ ସରିଲା ତାହେଲେ ଫ୍ରିଜରେ ଭର୍ତ୍ତି କରିବି ମୁଁ। ଗୁହାଳ ଦେଖନ୍ତୁ, ପୁରା ସଜ ସଜ ଗୁହାଳ, ସଜ ସଜ ଟମାଟୋ, ସଜ ସଜ ଛୁଇଁ, ଟେନ୍ ଟେଣେଂ। ତାପରେ ଚାଲ ତ ରୋଷେଇ କରିବି। ଆଉ ରୋଷେଇରେ କ'ଣ ହେବ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏବେ ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ଦେଖାହେବ। ରଖୁନି, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ତାପରେ ଯାଇ ରଖିବି। ଏଇଟା ହେଉଛି ଆପଣମାନଙ୍କ ଭିତରୁ ଯଦି ମୋତେ ନୂଆ ଦେଖୁଛନ୍ତି ଯେଉଁମାନେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ, ବ୍ଲଗ୍ସ ଜାନକୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେଉଁଟା ଏବେ ଦେଖୁଛନ୍ତି ଆପଣମାନେ। ତ କ'ଣ ହେଉଛି ନା, ମୋର ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଇଟା ଖୁବ୍ ଶୀଘ୍ର ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। ତାହେଲେ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି ଆଉ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଆଜି ପାଇଁ ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛି ଏବେ, ବାଏ ବାଏ।